ଆଳୁ ସିଝେଇ ଦେଇଛି, ସେୟାକୁ ଖାଇଦେବି। ଆଁ, କ'ଣ କହୁଛୁ? ଲାଷ୍ଟକୁ ଏମାନେ ରହିବେନି, ପଳେଇବେ। ତ ସେଥିପାଇଁ ଆମେ ଏତେ ଦେଖେଇନୁ। ତ ଦେଖିଲେ ତ କେତେ ସୁନ୍ଦର ଲାଗୁଛି। ମଣିଷମାନଙ୍କର ବୁଦ୍ଧି ନାହିଁ, କିନ୍ତୁ ସେମାନେ ହେଉଛି କେମିତି ଘର କରିବେ କି କ'ଣ କରିବେ, କିନ୍ତୁ ଚଢ଼େଇଟା ହେଉଛି ତା ଛୁଆମାନଙ୍କୁ ରଖିବା ପାଇଁ କେତେ ହେଉଛି ବୁଦ୍ଧି, ସେମାନଙ୍କୁ କେମିତି ସୁନ୍ଦର ମାନେ ବସାଟିଏ କରିକି ସେମାନଙ୍କୁ ରଖିଛି। ସେଥିରେ କିଛି ଶିଖିବାକୁ ମିଳିବ ଆମକୁ, ସତରେ ବହୁତ କିଛି ଶିଖିବାକୁ ମିଳିବ। ନମସ୍କାର ଆପଣମାନଙ୍କୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ସମୟ ହେଇଛି ସେଇ 11ଟା ହେଇଗଲାଣି। ଆଉ ଆଜି ଟିକେ କାମ, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ବ୍ଲଗ୍। ଆଉ ଆଜି ଚିଙ୍ଗୁଡ଼ି ଆସିଛି ଘରକୁ, ଯେହେତୁ ଆଜି ନନଭେଜ୍ ଡେ ଅଛି, ତ ଚିଙ୍ଗୁଡ଼ି ଆସିଛି। ଚିଙ୍ଗୁଡ଼ି ହେଉଛି ସାନ ଶାଶୁ ବାଛୁଛନ୍ତି ବାରିପଟେ, ଆଉ ଏଠି ମୁଁ ସଜଡ଼ା ସଜଡ଼ି ବି କରିଦେଉଛି। ଚିଙ୍ଗୁଡ଼ି ତରକାରୀଟା ଆଜି ବହୁତ ଭଲ ଭାବରେ କରିବା। ତ ଚାଲନ୍ତୁ, ଆଉ ଝିଅ ବି ଆଜି ସ୍କୁଲ ଯାଇନି, ଘରେ ଅଛି। ଯେହେତୁ ଛୁଟି ଅଛି, ଆଜି ଘରେ ଅଛି ସେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ଦିନସାରା କ'ଣ କ'ଣ ହେଉଛି ଆଜି ଦିନସାରା ଆପଣମାନଙ୍କୁ ସବୁ ସେୟାର କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
କାଛୁ କୁଣ୍ଡିଆ ବାହାରି ପଡ଼ିବ।
ସେମିତି ହବନି। ଦିଅ ଦିଅ, ସେଇଠି ଦିଅ।
ମୁଁ ବସିକି ଫୁଲ ଗୁନ୍ଥିଦେବି।
ଚାଲ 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 ଚାଲ। ଆମ ଦି ଜଣଙ୍କୁ ଗଇଁଠାଳ ପଡ଼ିଛି, ଆମ ଦି ଜଣଙ୍କର ଗଇଁଠାଳ ପଡ଼ିଛି।
ମୋର ବି ଟିକେ ଗଇଁଠାଳ ପଡିଛି।
ରୋଷେଇ ହବ, ରୋଷେଇ ରୋଷେଇ।
ଗଇଁଠାଳ ପଡ଼ିଛି। ଗଇଁଠାଳ ପିଠା, ଗଇଁଠାଳ ପିଠା।
ଗଇଁଠାଳ କାଲି ପିଠା ବାଜିନ।
ଆ ଫିଟଉନୁ ଫିଟା।
ଆଗ ମତେ ଗାଡ଼ିରେ ରହୁଛି ମତେ।
ହଁ, କାଳେ ଗାଧେଇ ଦେବ କୁହ। ହଁ।
ମୁଁ କହୁନି, କାଛୁ କୁଣ୍ଡିଆ ହେଲା କହିବୁନି, କାହିଁକିନା ମରିକି ମରିକି ସବୁ ଭାସୁଛନ୍ତି।
ଭାସୁଛନ୍ତି, ମୁଁ ଦେଲେ ମତେ ଗଣ୍ଠି ଛାଡ଼ିବି ଯା।
ଚାଲେ ଗାଧେଇବୁ, ଚାଲେ ଚାଲେ ଗାଧେଇବୁ।
ଦେଖା ଦେ, ଛାଡ଼ି ଛାଡ଼ି ଆଉ ଛାଡ଼ିବୁ। ହଁ ପରା।
ଦେଖିଦିଅ, ମୁଁ ଗୋଟେ ସେଣ୍ଟ।
ହଁ, ପିଠା ପିଠା ପିଠା।
ରୁଆ।
ସେ କ'ଣ ହବ?
ତମେ ଦେଖିବନି।
ଝିଅ ଡେରି।
ମୋର ଦୁନିଆ ପଡ଼ିଯିବ ସେପଟେ ବାଥରୁମରେ।
ରହୁନ ପାଗଳ ଗୁଡା। ତମେ ଟିକେ ଦେଖ, ନୋଟ ବସି ଦେ, ମୁଁ ଧରିଛି, ଦେ ଦେ। ଆରେ ତମେ ରୀନା ଆଉ ତମେ ରୀନା ବର୍ତ।
ସେ ମୋ ପାଇଁ ଦସ୍ତଖତ ମାରିଦବ।
ତୁ ଚୁପ କର, ତୁ ଆଗ ମାରେ, ନହେଲେ ତୁ ମାରେ।
କେମିତି ବାଁ ହାତରେ ମାରିବି?
ଇଏ କୋ ସିଗ୍ନେଚର ମାମା, ତମେ ମାର।
ରୀନା ପା ଲେଖୁଛି।
ହଁ, ସେ ଲେଖୁଛନ୍ତି, ନାଁ ଲେଖୁଛନ୍ତି ବା।
ଏମିତି ଲେଖିପାରୁନୁ ତୁ ମାର। ମାମା କର, ତମେ କର।
ମୋର ସେଇଠି ମାରେ, ମୋର ବାଦେ ମୋର ଖସି ପଡୁଛି। ସେ କଣ ବା?
ସେ ସିଗ୍ନେଚର ମରା ହେଲା ତମର।
ହେଲା, ଦି ଜଣ ସଇଲା।
ହେଲା ତ, ଏଥର ଗଇଁଠାଳ ପିଠା।
ସିଗ୍ନେଚର ଲିଭି ପାରିବନି ଆଉ ପଛରେ କହିବନି କି ସିଗ୍ନେଚର ଲିଭା। ଏଟା ପେନ୍ ହେଲା, ମୁଁ ସେଇ ପାଇଁ ଦେଲି ପେନ୍ ରେ।
ଆରେ ଫିଟଉନୁ।
ମାମା ଫିଣ୍ଡା, ତମର ଏଇଟା ନ
ନିଅ, ଧର ଧର ଧରନ୍ତୁ।
ଆଉ ପଛରେ କହିବନି କି।
ଶୁଣୁ ଦୀପା, ଯଦି ସେ ଗାଧେଇବା କରିବାକୁ ଯିବ, ତାକୁ ସାଙ୍ଗେ ସାଙ୍ଗେ ତେଲ ମାରେ, ଅଇଁଠାଟା ଖାଲି ଉଠୁନି।
ହଉ, ହେଲା ହେଲା।
ହଁ।
ଏଠି ଯେଉଁ ଟମାଟର, ଅଦା, ରସୁଣ ଏଗୁଡ଼ା ସବୁ ପେଷ୍ଟ ହେବ ଏବେ। ଆଉ ଏଗୁଡ଼ା ହେଉଛି ମୁଁ ଏବେ ପିଆଜ ହେଉଛି ଗ୍ରାଇଣ୍ଡିଙ୍ଗ କରିଦେଉଛି। ତା ଏପଟେ ଏପଟେ ଭାତଟା ବସିଛି, ଭାତ ହେଇଗଲାଣି, ଏଥର ଗାଳି ଦେବି। ଚିଙ୍ଗୁଡ଼ି ଭଜା ହେଲା। ସେ ଘର ଦ୍ୱାର ମୁଁ ସବୁ ସଫା କରିଦେଇଛି, ବାସନ ମଜା କରିଦେଇ ସବୁ କରିଦେଇଛି। ଖାଲି ଝିଅଟା କ'ଣ ତାଙ୍କ ଘରୁ ଯାଇଛି, ଆସୁ ସେ।
ତେଲ ହବନି ନା ଶୁଖିଲା ଶୁଖିଲା ଦେଖାଯାଉଛି।
ତେଲ ପକେଇବା। ପକଉନ।
ଶୁଖିଲା ଶୁଖିଲା ଦେଖାଯାଉଛି।
ହୁଁ।
ଗୋଟେ ଆଗ ବୋତଲ ତେଲଟି।
ହଁ, ଅଧା ସରିଗଲା। ଧନିଆ।
କରିକି ଭିଜି ସାରନ୍ତାଣି।
ଧନିଆ।
ଆଇଛି।
ଇଏ କରିବୁନି, ଚିଙ୍ଗୁଡ଼ି ତରକାରୀ ଖାଇବୁନି? ଆଳୁ ସିଝେଇ ଦେଇଛି, ସେୟାକୁ ଖାଇଦେବି। ଆଁ, କ'ଣ କହୁଛୁ? ଚିଙ୍ଗୁଡ଼ି ଖାଇବୁ ନା? ମୁଁ ବାବୁ ଆଳୁ ସିଝେଇ ଦେଇଛି ଆଉ ଚିଙ୍ଗୁଡ଼ି ଭଜା ଆଣି ପଖାଳ ଖାଇବୁ। ନା କ'ଣ କହୁଛୁ କହୁନୁ? ଚିଙ୍ଗୁଡ଼ି ଖାଇବୁ? ଆଁ, ଆଉ ଚାଲ ଚାଲ, ଖାଇବୁ ଆଉ ତୁ। ନା, ନାଲି ନାଲି ଲଙ୍କାଗୁଣ୍ଡ ନା ଲଙ୍କାଗୁଣ୍ଡ ମ? ନାଲି ଲଙ୍କାଗୁଣ୍ଡ ନା?
ରାଗ କାଇଁ ପକେଇବି? ମୋର ଏତେ ଡେରି ହେଲେଣି, ଆଉ 50 ଟଙ୍କା।
ବାହାର କରିକି ପକେଇବନି। କାଲି ତ ବୁଲିବାକୁ ଯାଇଥିଲୁ, ନ ଖାଇଲେ ହଉନି। ଖାଇବୁନି? ଆଁ?
କରିବା ପାଇଁ ଏତିକି ହବନି?
ହଁ।
ମାମା, ତ ଗୋଟେ ବିକା ବାଲା କହୁଥିଲା।
ଏତିକି ତ ଆଉ ରାଇ ଦିଟା ପକେଇବି, ଭଜା ଦିଟା ରଖିବି କି ଭଜା ଖାଇବି କଣ କରିବି?
ଅଲା।
ଗୋଟେ ଗୋଟେ ବାଲା କହୁଥିଲା, ଡାଲା ବାଲା।
ତରକାରୀ ସରିଗଲାଟି?
ସେ ଫୁଟି ଯାଉ ଟିକେ, ରଖୁଥିଲି ତାର ବାଗରେ।
ସେଟା ବେଶୀ ଘଣ୍ଟା ଘଣ୍ଟି କରନି।
ବହଳ ହବ କେମିତି?
କହିଛି।
ଗୋଟେ ଚିନି ଆଣନ୍ତୁନି ଯାଇକିରି।
ହେଇଗଲା ଚିଙ୍ଗୁଡ଼ି ତରକାରୀ, କାଟିଦିଅ, କାଟିଦିଅ।
ଚିଙ୍ଗୁଡ଼ି ଭଜା ରଖା ହେଇଛି ଧନିଆ।
ସେ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ମାଗିବ ତାକୁ ଦେଇଦେ।
କାଟିଦେଲା।
ଏଟା କଟା ହବ? ଭାତ ବଢ଼ା ହେଲାନି, ତୁ ଏଗୁଡ଼ା କଟାକଟି କମିନି।
କାଟୁନାହାନ୍ତି। इधर की साइड में है बहुत टाइम करोगे।
ଚାଲ ଚାଲ ଚାଲେ। ହଁ ହଁ।
देखिए, हम लगाने वाले इधर का
ଆଜି ଉଠିଲୁ, ଉଠିଲୁ।
କେତେଟା ଏଇନା ବାଜିଲାଣି?
2ଟା ବାଜିଲାଣି, କେତେଟା କଣ?
ଭଲ, 2ଟା ବାଜିଛି। ମତେ କିନ୍ତୁ ଏଇଟା ଦବନି, ମତେ ଏଇଟା ଦବନି, ଏଇଟା।
ଏତେ ଖାଇବୁ ଟି?
ନା। ଦେଖନ୍ତୁ।
କୁଆଡ଼େ ଦେଖାଯାଉଛି ଟି?
ହଁ, ଦେଖାଯାଉଛି ନା? ହଁ, ଦେଖାଯାଉଛି।
ସେଇଠୁ ଠିଆ ହଉନୁ, ଇଆଡ଼େ କେମିତି କହୁଛି?
ଦେଖନ୍ତୁ, ଦେଖନ୍ତୁ, ମୋ ମାମା ବନେଇଛନ୍ତି।
ଜୋରେ କହ।
ଦେଖନ୍ତୁ, ମୋ ମାମା ବନେଇଛନ୍ତି।
ବନେଇଛନ୍ତି, ବାଢୁଛନ୍ତି ଆମ ମାନଙ୍କ ପାଇଁ।
ବାଢ଼ୁଛନ୍ତି ଆମ ମାନଙ୍କ ପାଇଁ ଭାତ ଆଉ ଭାତ, ଚିଙ୍ଗୁଡ଼ି ତରକାରୀ, ଚିଙ୍ଗୁଡ଼ି ଭଜା ଆଉ କୋବି ତରକାରୀ।
ମାଛ ତରକାରୀ ଭଜା।
ମାଛ ଭଜା, ମାଛ ଭଜା, ମାଛ ଭଜା କୋଉଠି ହେଲା ବା?
ଏବେ।
କୋଉଠି ବା?
ବା। ହଲାନି, କ୍ୟାମେରାକୁ ହଲାନି।
ତ ଦେଖନ୍ତୁ, ମତେ ପିମ୍ପୁଡ଼ି କାମୁଡ଼ି ଦେଇଥିଲା ବୋଲି ଦେଖନ୍ତୁ ଅବସ୍ଥା। ମୁଁ ଏଇନେ ଲଗେଇଛି।
ଦେଖ।
ଦେଖନ୍ତୁ।
ଏଇଟା ଜେଜେବାପାଙ୍କର ବଢ଼ା ଥିଲା, ଏଇଟା ତମର ହେଲା।
ମୁଁ
ଚିଙ୍ଗୁଡ଼ି ଭଜା ଖାଇବି ନା ଚିଙ୍ଗୁଡ଼ି ତରକାରୀ?
ମୁଁ ଜାଣି ଚିଙ୍ଗୁଡ଼ି ଭଜା ଖାଇବି। ଆରେ ମାମା, ଚମଡ଼ା ଗୁଡ଼ାକ ଛଡ଼େଇ ଦବ।
ଓହୋ, ଛଡ଼େଇ ଦେବି ଆଉ। ଭଜା ବି 2ଟା ନେଇଥା ହେଲା। ଆଉ ତରକାରୀ ଖାଇବିନି ତରକାରୀ?
ତରକାରୀ କୋଉ ତରକାରୀ?
ଏଇଟା?
ନା।
ଆଁ?
ଚିଙ୍ଗୁଡ଼ି ବାଛିକି ଦେ।
ହଉ, ଚାଲ, ଗୋଟେ ଗୋଟେ ନେଇକି ବାଡ଼ିକି ଦେଇ ଥୋଇଦିଅ ହେଲା।
ଯେ ମୁଁ ଥୋଇ ଦଉଛି।
ନା, ମୁଁ ଥୋଇଦେବି ଆଜି ଧରିକିଆ।
ମୁଁ କଥା ନ କରନି, ତମ ପଛେ ଖାଲି ବୁଲିବି।
ଅନ୍ ହେଇନି, ଅନ୍ ହେଇଛି, ଅନ୍ ହେଇଛି।
ଆଜ୍ଞା। ଆରେ ରୁହ ବା, ଭିଡିଓଟା ହଉଛି ଗଲାଣି ସେଡେ।
କୁଆଡ଼େ ହଉଛି, କଣ କେମିତି ହଉଛି?
ମାମା ଖାଲି ଭିଡିଓ କରୁଛନ୍ତି, ମୁଁ ତାଙ୍କ ପଛ ପଛେ ଖାଲି ବୁଲିବି।
ଗୋଟେ ଧରିକିରି ପଡ଼ିଯିବ।
ହୁଁ। ତୁ ସାଡ଼ିକି ଯା ରା।
ପାନ କରିଦି।
ଆଲୋ, ସାଇଡ ହେଇଯା। ଆଲୋ ମା, ମୁଁ ପଡ଼ିଦେବି।
ମୋର ଆଜି ପଖାଳ, ଆଳୁ ହେଉଛି ଟିକେ ଚକଟି ଦେଉଛି ପିଆଜ ପକେଇକି, ଆଉ ଏଠି ଚିଙ୍ଗୁଡ଼ି ଭଜା।
ଝାଳ ସରୁଛି।
ପିଇଲୁ।
ମୋ ପାଇଁ ଗୋଟେ।
ଆଣିଥିଲୁ ଗୋଟେ? ଆଉ ଥୋଇଦେ, ଥୋଇଦେ, ଥୋଇଦେ। ତ ଦ୍ୱିପହରେ ଯେଉଁ ଚିଙ୍ଗୁଡ଼ି ତରକାରୀ ଆଉ ଚିଙ୍ଗୁଡ଼ି ତରକାରୀ ହେଇଥିଲା ଆଉ ଗୋଟେ ଘାଣ୍ଟ ହେଇଥିଲା। ମୁଁ ସେ ଘାଣ୍ଟ ଦେଖେଇ ନଥିଲି। ଚିଙ୍ଗୁଡ଼ି କରିକି ଘାଣ୍ଟ ହେଇଥିଲା, କିନ୍ତୁ ମୁଁ ସେଇଟା ଖାଇନଥିଲି। ପଖାଳ, ଚିଙ୍ଗୁଡ଼ି ଆଉ ଆଳୁ ଚକଟା ଖାଇଥିଲି। ତ ଖାଇସାରିଲା ପରେ ଆଉ ଭିଡ଼ିଓ ବନେଇ ନଥିଲି। ମୋର ଯେତେବେଳେ ଖରାଦିନ ଆସିଲା ଯେ ମୋର ଟିକେ ୱାନ୍ ସାଇଡ଼୍ ମୁଣ୍ଡ ବିନ୍ଧା ହୁଏ। ମୁଁ ଖରା ଦେଖିଲା ମାତ୍ରକେ ମୋର ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଯାଏ। ଆଉ ତ ଓଳିଆ ଓଳି ଆଉ ଘର ପୋଛା ପୋଛି ସବୁ ସରିସାରିଲାଣି। ମାନେ ଘର ଆମର ସବୁଦିନ ପୋଛା ହୁଏ, ଓଳିଆ ହେଇକି ପୋଛା ହୁଏ ଏଇ ସନ୍ଧ୍ୟା ଟାଇମ୍ରେ। କାହିଁକି ନା ଆମର ଯେହେତୁ ଏଇଟା ଘର, ମାନେ ଏଇଟା ବାହାରଟା ଅଛି, ତ ସବୁବେଳେ ଚଲାବୁଲା କରିକି ମାନେ ବହୁତ ମାନେ ପଙ୍କ କାଦୁଅ ହେଇଯାଏ। ତ ଆମେ ତାକୁ ପୋଛି ଦେଉ। କିନ୍ତୁ ବୁଧବାର ହେଉଛି ଭଲସେ ପୋଛାଯାଏ। ଯେହେତୁ ଆମର ଗୁରୁବାର ଅଛି, ତ ଭଲସେ ହେଉଛି ବୁଧବାର ଦିନ ପୋଛାଯାଏ। ତ ଆପଣମାନଙ୍କୁ ଗୋଟେ କଥା କହିଦେଉଛି କ'ଣ, ମୁଁ ଆପଣଙ୍କୁ ଦେଖେଇବି ଆଉ କହୁଛି ମଧ୍ୟ। ଆମର ଅଗଣାଟା ପ୍ରଥମେ ଦେଖେଇ ଦେଉଛି। ସେ ଅଗଣାରେ ଗୋଟେ ଗଛ ଅଛି ଆଉ ସେ ଗଛରେ ଗୋଟେ ଚଢ଼େଇଟେ ଗୋଟେ ବସା କରିଛି। ମୁଁ ସେଇଟା ଆପଣମାନଙ୍କୁ ପ୍ରଥମେ ଦେଖେଇ ଦେଉଛି, ଅଗଣାରେ ଯେଉଁଠି ଗଛଟା ଅଛି, ତାପରେ ଆପଣମାନଙ୍କୁ କହୁଛି। ତ ଦେଖନ୍ତୁ, ଏଇଟା ହେଉଛି ଆମ ଅଗଣା। ଆଉ ଅଗଣାରେ ଏଇଟା ହେଉଛି ଗୋଟେ ଗଛଟେ ଅଛି। ଆଉ ଏ ଗଛରେ ଗୋଟେ ଚଢ଼େଇଟେ ଗୋଟେ ବସା କରିଛି, ସେଇ ଭିତରେ ହିଁ ବସା କରିଛି। ମୁଁ ଆପଣଙ୍କୁ ଦେଖାଉଛି, ଏଇ ଯେଉଁ ତାରଟା ଯାଇଛି, ଏଇ ଯେଉଁ ତାରଟା ଦେଖୁଛନ୍ତି, ଏ ତାରରେ ଗୋଟେ ଚଢ଼େଇ କ'ଣ କରେ, ସବୁଦିନ ଆସିବ। ଏଇ ଯେଉଁ ତାରଟା ଆପଣମାନେ ଦେଖୁଛନ୍ତି, ଏଇ ତାରଟା, ଏଇ ତାରରେ ସବୁଦିନ ଚଢ଼େଇ କ'ଣ କରିବ, ଆସିବ, ଚାରି ପାଞ୍ଚଟି ମାନେ ଯେଉଁ କୁଟା ଆଣିକି ଆସିବ, ସେଇଠି ଧରିଥିବ ଦାନ୍ତରେ। ତାପରେ ହେଉଛି ଯଦି ଦେଖିବ ଚାରିଆଡ଼େ କେହି ନାହାନ୍ତି, ତାପରେ ସେଇଠି ବସିବ, ତାପରେ ସେଇ ଭିତରେ ପଶିଯିବ, ଏଇ ଗଛ ଭିତରେ। ତ ୟାର ବସାଟା କେତେ ସୁନ୍ଦର ଲାଗୁଛି, ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖିବେ। ଦେଖନ୍ତୁ, ସେଇ ବସାଟା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ବସା କରିଛି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ବସା। ମାନେ ଏଇ କୁଟା ଗୁଡ଼ାକ ଆଣିକି କେମିତି ସେ ବସାଟା କରିଛି, ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ୟାରି ଭିତରେ ତା ଛୁଆମାନେ ଅଣ୍ଡା ଦେବେ, ୟାରି ଭିତରେ ଛୁଆ ଫୁଟେଇବେ ସେ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ୟାକୁ ହେଉଛି ମୋ ଝିଅ ଦେଖିନି। ମୋ ଝିଅ ଦେଖିଲେ ସେ ଖାଇବା ପିଇବା ପାଠପଢ଼ା ସବୁ ଛାଡ଼ିଦେବ, ଏଇଠି ଚେୟାର ପକେଇକି ବସିବ। ତାକୁ ଦେଖିଆ ହେଇନି ଆଉ ତାକୁ ହେଉଛି ଲୁଚିଆ ହେଇକି ରଖାହେଇଛି। ଆଉ ସେ ସବୁବେଳେ ନହେଲେ ଆସିକି ସେମାନଙ୍କୁ ଡିଷ୍ଟର୍ବାନ୍ସ କରୁଥିବ, ଲାଷ୍ଟକୁ ଏମାନେ ରହିବେନି, ପଳେଇବେ। ତ ସେଥିପାଇଁ ଆମେ ଏତେ ଦେଖେଇନୁ। ତ ଦେଖିଲେ ତ କେତେ ସୁନ୍ଦର ଲାଗୁଛି। ମଣିଷମାନଙ୍କର ବୁଦ୍ଧି ନାହିଁ, କିନ୍ତୁ ସେମାନେ ହେଉଛି କେମିତି ଘର କରିବେ କି କ'ଣ କରିବେ, କିନ୍ତୁ ଚଢ଼େଇର ହେଉଛି ତା ଛୁଆମାନଙ୍କୁ ରଖିବା ପାଇଁ କେତେ ହେଉଛି ବୁଦ୍ଧି, ସେମାନଙ୍କୁ କେମିତି ସୁନ୍ଦର ମାନେ ବସାଟିଏ କରିକି ସେମାନଙ୍କୁ ରଖିଛି। ସେଥିରେ କିଛି ଶିଖିବାକୁ ମିଳିବ ଆମକୁ, ସତରେ ବହୁତ କିଛି ଶିଖିବାକୁ ମିଳିବ। ତ ଚାଲନ୍ତୁ, ଏବେ ତ ଓଳିଆ ଓଳି ପୋଛାପୋଛି ସବୁ ସରିଗଲା, ଏବେ ଧୂପ ଦେଇଦେବା। ଆଉ ଯେହେତୁ ମୋର ଟ୍ୟୁସନ୍ରୁ ଆସିଲାଣି, ଆଜି ଚିଙ୍ଗୁଡ଼ି ତରକାରୀଟା ବହୁତ ଭଲ ଲାଗୁଥିଲା, କିନ୍ତୁ ଚିଙ୍ଗୁଡ଼ି ତରକାରୀ ମୁଁ ଖାଇଲିନି ଏଇଥିପାଇଁ, ମୋତେ ମସଲା ମସଲି ମୋତେ ବିଲକୁଲ ପସନ୍ଦ ନୁହଁ। ଏ ଯେଉଁ ଖରାଦିନ ପଡ଼ି ଆସିଲାଣି, ମୁଁ ବିଲକୁଲ ସେ ମସଲା ମସଲି ମୋତେ ବିଲକୁଲ ଭଲ ଲାଗେନି। ମୋତେ ଏମିତି ପଖାଳ ଭାତ, ନହେଲେ ଭାତ ପଖାଳିକି ଯେଉଁ ଭାତଟା ହେଇଥାଏ ସେଇଟା ଲେମ୍ବୁ ଚିପୁଡ଼ିକି ଖାଇଲେ କି ଆଳୁ ଚକଟା, ମାନେ ପୋଡ଼ାପୋଡ଼ି ଉପରେ ମୋତେ ଭଲ, ମସଲା ମସଲି ଉପରେ ମୋତେ ବିଲକୁଲ ପସନ୍ଦ ଲାଗେନି। ତ ଯେଉଁଦିନ ଏମିତି ହେଇଥିବ, ମୋତେ ଏମିତି ମାନେ ପଖାଳିକି ନହେଲେ ହେଉଛି ପୋଡ଼ାପୋଡ଼ି, ନହେଲେ ହେଉଛି ସିଝା ସିଝି ଯାହା ବି ହେଇଥିବ, ମୋତେ ସେମିତି ଖାଇବାକୁ ଭଲ ଲାଗେ। ମୋତେ ଏମିତି ମସଲା ତରକାରୀ ବିଲକୁଲ ଭଲ ଲାଗେନି, କାରଣ ଖରାଦିନ ଆସିଲାଣି, ମୋତେ ବିଲକୁଲ ବି ଏଗୁଡ଼ା ଭଲ ଲାଗେନି। ଆଉ ଝିଅ ବି ଚେଷ୍ଟା କରୁଛି କିନ୍ତୁ ମସଲା ମସଲି ନ ଖାଇବା ପାଇଁ, ତ ସିଏ କିନ୍ତୁ ମାନୁନି, ଖାଇଦେଉଛି। ଆଉ ତାକୁ ଆଉ କ'ଣ କରାଯିବ?
ତୁ ତ ପୂଜା ହବ।
ଧୂପ ଦେବା। କାଳିଆ ନେଇକି ଆସିଛୁ?
କାଲିଆ ନୁହଁ, ଜମା ଆସି ନଥିଲା ଏଠି, ସେଇଥିପାଇଁ ତାକୁ ଆଜି ପୂଜା କରୁଛି। ତାର ଆଜି ହାପି ବାର୍ଥଡେ।
ହଉ, ଥୋଇଦେ, ସେ ଥୋଇଦେ, ପୂଜା କରିବା।